ଆଉ ୱାନ୍ର ଏତେ ପପୁଲାରିଟି ପରେ ପୁଣି କଞ୍ଚାଲଙ୍କା ଭାବିଲେ ଯେ ଟୁ କରିବେ, ତେଣୁ ଟୁ କରିଛନ୍ତି। ସେଇଟା ଗୋଟେ ପିରିୟଡ଼ିକାଲ ଯେହେତୁ ଗୋଟେ ପିରିୟଡ଼ରେ ଦେଖୁଛନ୍ତି ଆପଣ, ଯେଉଁଠି ଖଣ୍ଡା ହେରିକା ସବୁ ଥିଲା, ତାପରେ ଧୀରେ ଧୀରେ ସିଜିନ୍ ଟୁରେ ବନ୍ଧୁକ ପଶିଲା। ଏଇ ତେଣୁ ଯାହା ଯାହା ପୁରୀ ସହରରେ କେମିତି କେମିତି ହେଇଛି, ସେଇଟା ଗୋଟେ ନାଇଣ୍ଟିଜ୍ର ଥିଲା, ଇଏ ତା ପରର। ତେଣୁ ସିଜିନ୍ ଟୁରେ ଆକ୍ସନ୍ ବେଶୀ ଅଛି ସିଜିନ୍ ୱାନ୍ ଅପେକ୍ଷା। ତେଣୁ ଲାଗୁଛି ଲୋକମାନେ ନିହାତି ପସନ୍ଦ କରିବେ, କାରଣ ୱାନ୍ରେ କଥା କଥା ଏଇ ଖଣ୍ଡା ଏଇଆ ଥିଲା, କିନ୍ତୁ ଧୀରେ ଧୀରେ ଏବେ ଆକ୍ସନ୍ ଓରିଏଣ୍ଟେଡ଼ ସିଜିନ୍ ଟୁଟା। ତେଣୁ ଆହୁରି ନୂଆ କ୍ୟାରେକ୍ଟର ପଶିଛନ୍ତି, ନୂଆ କ୍ୟାରେକ୍ଟର ଅଛନ୍ତି। ଦୀପନ୍ୱିତ କରିଛି, ମନ୍ମୟ କରିଛି, ଏସବୁ ବହୁତ ନୂଆ ଅଛନ୍ତି, ନୂଆ ନୂଆ କ୍ୟାରେକ୍ଟର୍ସ କରାହେଇଛି, ସୋମା ହୋତା। ତେଣୁ ଏଇଟା ଗୋଟେ ନୂଆ ପ୍ରକାର, ନୂଆ ଇଣ୍ଟରେଷ୍ଟିଂ ଆହୁରି ହେବ। ଫାଷ୍ଟରୁ ଆହୁରି ଇଣ୍ଟରେଷ୍ଟିଂ ହେବ ସେକେଣ୍ଡ। ହଁ, ଏଇଟା ସିଙ୍କ୍ ସାଉଣ୍ଡ, ସିଙ୍କ୍ ସାଉଣ୍ଡରେ ହେଉଥିଲା ସେତେବେଳେ ଯାହା ଆମର ସେ। ତେଣୁ ଆମକୁ ଦୁଇ ଚାରି ଥର, ପାଞ୍ଚ ଥର, ଯେତେ ଥର ନ ହେଇଛି ସମସ୍ତଙ୍କର। ତେଣୁ ଦେଖୁଛନ୍ତି ଆକ୍ସନ୍ କେତେ ଭର୍ତ୍ତି, ଜଣେ ସିଆଡ଼ୁ ପାଟି କରୁଥିବ, ଜଣେ ଇଆଡ଼ୁ ଯାଉଥିବ, ପୁଣି ଏପଟୁ ଫେରୁଥିବ, ପଡ଼ୁଥିବ। ସେ ସମସ୍ତଙ୍କର ସାଉଣ୍ଡକୁ ସମସ୍ତେ ପୁରା ଜଗିକିରି, କାରଣ ସମସ୍ତଙ୍କର ଲ୍ୟାପଲ୍ ଲାଗିଛି, ସେ ଭିତରେ କଣ୍ଟ୍ରୋଲ କରିବା ସାଉଣ୍ଡ ଡିଜାଇନର ବି ବହୁତ ବଡ଼ କାମ ଅଛି। ତେଣୁ ଅନୁପମ ପଟ୍ଟନାୟକ ଯେହେତୁ ନିର୍ଦ୍ଦେଶକ, ତାଙ୍କର ସବୁ କାମ ଏଇଭଳିଆ, କାରଣ ଏଇ ଯେଉଁ ଆକ୍ସନ୍ ଓରିଏଣ୍ଟେଡ଼ ବହୁତ କମ୍ପ୍ଲେକ୍ସ ଆକ୍ସନ୍ ଅଛି, ତା ଭିତରେ ଡବିଂ ଦେଇକିରି ୟାକୁ ମିକ୍ସିଂ କରିକିରି କରିବା ଏତେ ଅରିଜିନାଲ ହେବନି ଯେତେ ଅରିଜିନାଲ। ଆଉ ଯେକୌଣସି ଜାଗାର ଗୋଟେ ନିଜସ୍ୱ ସାଉଣ୍ଡ ଅଛି, ସେ ସାଉଣ୍ଡକୁ ଧରି ରଖିବା, ଏନଭାରମେଣ୍ଟର ସାଉଣ୍ଡଟାକୁ, ତେଣୁ ସିଙ୍କ୍ ସାଉଣ୍ଡ କରାଗଲା। ହଁ, ଲୋକାଲିଟି ଯେଠି ଦେଉଳ ଭାଷା ସେଠି, ତାପରେ ତ ପୁରୀ ବୋଲି ଉପରେ ବହି ବି ଲେଖା ଅଛି। ତେଣୁ ଏ କେଉଁଠି ଯେଉଁ ଏଇଗୁଡ଼ାକ ୟୁଜ୍ ଯେହେତୁ ହୁଏ, କିନ୍ତୁ ମୋ କ୍ୟାରେକ୍ଟର ଜମା ଗୋଟେ ଶବ୍ଦ ବି କହିନାହିଁ। ତେଣୁ ଯେଉଁଠି ଯେଉଁ କ୍ୟାରେକ୍ଟର ଯେମିତିଆ ଅଛନ୍ତି, ସେଇଭଳିଆ ୟୁଜ୍ ହେଇଛି। ଆଉ ତେଣୁ ବୋଲି କେତେବେଳେ କ'ଣ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ଅଛି। ଅକୱାର୍ଡ଼ ମାନେ ପୁରୀରେ ଆମେ ତ ଏମିତି ପୁରୀ ଯାଉ କି ନ ଯାଉ, କାହାଠୁ ଶୁଣିକିରି ବି ଆମେ ପୋଲରେ ବସିକିରି ଏମିତି କଥାକୁ, ଆରେ ପୁରୀ ଯାଇଥିଲି, ଜଣେ କହିଲା ଆରେ ଜାଣିଛୁ ଏମିତି, ସେ କହେ, ଆମେ ହସୁ, ମାନେ କାହିଁକିନା ଯେହେତୁ ଆମେ ବ୍ୟବହାର କରୁନା, ସେମାନେ ବହୁତ ଇଜିରେ ସେଟାକୁ କହନ୍ତି। ତେଣୁ ତାଙ୍କର କଥା କହିବାର ବୋଲି ଗୋଟେ ଷ୍ଟାଇଲ୍ ମେଣ୍ଟେନ୍ ହେଇଛି। ତେଣୁ ବ୍ରହ୍ମପୁର ଯାଇକିରି ଯଦି ବ୍ରହ୍ମପୁର ନ କହିବା, କିନ୍ତୁ କହିବା ଯେ ଆମେ କ୍ୟାରେକ୍ଟର କରିଛୁ, ତା ଅର୍ଥ କ'ଣ? ତେଣୁ ନୋଳିଆ ସାହିର ପିଲା ହେଇକିରି ଯଦି ମୁଁ ନୋଳିଆ ସାହିର ଶବ୍ଦ ୟୁଜ୍ ନ କରିବି, ତାହେଲେ କ୍ୟାରେକ୍ଟର କେମିତି ଆଉ? ତେଣୁ।